ନମସ୍କାର, ଜୟ ଜଗନ୍ନାଥ। ଗଣମାଧ୍ୟମ ଭାଇମାନଙ୍କୁ ହୃଦୟ ସହ ଧନ୍ୟବାଦ, କାରଣ ମମିତା ମେହେର ଘଟଣାରେ ଛାତ୍ର କଂଗ୍ରେସ ଯେକୌଣସି କାର୍ଯ୍ୟକ୍ରମ କରିଛି, ତାକୁ ନେଇ ସାଧାରଣ ଲୋକ ପାଖରେ ପହଞ୍ଚାଇଥିବାରୁ ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ହୃଦୟ ଧନ୍ୟବାଦ ଜଣାଉଛି। ଆଜିର ପ୍ରେସ୍ କନଫରେନ୍ସ ଉପସ୍ଥିତ ଅଛନ୍ତି ପିସିସିର ଜେନେରାଲ ସେକ୍ରେଟାରୀ ରଜତ ଚୌଧୁରୀ ମହୋଦୟ, ଯୁବ କଂଗ୍ରେସର ସ୍ପୋକ୍ ପର୍ସନ ଅଜୟ ସାହୁ, ଛାତ୍ର କଂଗ୍ରେସ ସ୍ପୋକ୍ ପର୍ସନ ବିଶ୍ୱଭୂଷଣ ମହାପାତ୍ର, ଛାତ୍ର କଂଗ୍ରେସର ରାଜ୍ୟ ଉପସଭାପତି ଆଦିତ୍ୟ ପ୍ରୀତମ ଏବଂ ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ବିକାଶ ପଶୁପାଳକ। ମମିତା ମେହେର ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା ପ୍ରଥମ ଦିନରୁ ହିଁ, ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ଦୋଷୀ ଦଣ୍ଡ ପାଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ତା ସଂଗ୍ରାମକୁ ଜାରି ରଖିବ। ଆଜି ମଧ୍ୟ ସେ ସଂଗ୍ରାମ କରୁଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମମିତା ମେହେର ଘଟଣାରେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ ଏବଂ ନବୀନ ନିବାସରେ ପଶି ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲୁ, ଡିଜି ଅଫିସ ଘେରାଉ କଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, କେବେ ଆମ ଭଉଣୀ ମମିତା ମେହେରକୁ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ପାଇବ। ଯେତେବେଳେ ବିଧାନସଭା ଭିତରେ ଏବଂ ବାହାରେ ପ୍ରତିବାଦ ହେଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ବିବୃତ୍ତି ନେଇ ଚୁପ୍ ବସିଯାଇଛନ୍ତି। ତା ଆଜି ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। କାରଣ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କୁହନ୍ତି, ଆଇନକୁ ତା ବାଟରେ ଛାଡ଼ିଦେବାକୁ ଚାହ, ଆଇନ ତା ବାଟରେ ଯାଉ। କିନ୍ତୁ ଇତିଶ୍ରୀ, ବେବିନା, ମମିତା ପର୍ଯ୍ୟନ୍ତ ଯେଉଁ ଘଟଣାକୁ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଆଇନକୁ ବାଟ ଛାଡ଼ୁନାହାନ୍ତି, ଆଇନକୁ ଅପରୋଧ କରୁଛନ୍ତି, ଅପରୋଧ କରି ସେ ତଦନ୍ତକୁ ବାଟବଣା କରୁଛନ୍ତି। ଯେଉଁ କଥା କହୁଛନ୍ତି ଅପରାଧୀ ଗିରଫ ହେବ ବୋଲି, 21 ବର୍ଷ ଶାସନ କାଳରେ ଯେତିକି ମହିଳା ଉପରେ, ଆମ ଭଉଣୀ ଉପରେ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି, ଆଜି ସେ ଅପରାଧୀ ଗଲେ କୁଆଡ଼େ? ନବୀନ ପଟ୍ଟନାୟକ ଅପରାଧୀ ଖୋଜିବାକୁ ବ୍ୟସ୍ତ, କିନ୍ତୁ 21 ବର୍ଷ ହେଲା ଜଣେ ଅପରାଧୀକୁ ଧରି ପାରିଲେ ନାହିଁ। ଏଇଭଳି ଘଟଣା ମମିତା ମେହେର ବି ହେଇପାରିବ, ଆମ ଭଉଣୀର ଅବସ୍ଥା ହେଇପାରିବ। କାରଣ ଯେଉଁ ଯାଏଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ମନ୍ତ୍ରୀ ପଦରେ ରହିବେ, ସେ ପ୍ରମାଣକୁ ନଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି, ପ୍ରମାଣକୁ ନଷ୍ଟ କରୁଛନ୍ତି। ପ୍ରମାଣକୁ ନଷ୍ଟ କଲା ପରେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ବିବୃତ୍ତି ଆସିକି ଦେଉଛନ୍ତି, ଏହା ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଆଜି ଯାଏଁ 21 ବର୍ଷ କାଳେ ବେବିନା, ଇତିଶ୍ରୀ, ମାଧବୀଲତାରୁ ନେଇକି ମମିତା ପର୍ଯ୍ୟନ୍ତ କୌଣସି ଅପରାଧୀ ଆରେଷ୍ଟ ହେଲେ ନାହିଁ କି କୌଣସି ଭଉଣୀକୁ ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିରେ 10 ତାରିଖ ଦିନ ବିଧାନସଭାରେ ମିଶି ମମିତା ପାଇଁ ନ୍ୟାୟ ଭିକ୍ଷା କରିବ, ନ୍ୟାୟ ମାଗିବ। ଏବଂ ଆଜି ମୁଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ମମିତା ମେହେର ଜଣେ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷୟିତ୍ରୀ ପାଇଁ ଛାତ୍ର କଂଗ୍ରେସ ସଂଗ୍ରାମ କରୁଛି, ଲଢ଼େଇ କରୁଛି। ସେ ଲଢ଼େଇରେ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି। ଯେତେବେଳେ ଲଢ଼େଇ ଲଢ଼ୁଥିଲୁ, ନବୀନ ପଟ୍ଟନାୟକର ବିଜେଡି ଦଳ ଗୁଣ୍ଡାମାନେ ପୋଲିସ ଆଗରେ ମାଡ଼ ମାରିଲେ, ଲଢ଼େଇକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଆନ୍ଦୋଳନକୁ ବନ୍ଦ କରିବାକୁ ପ୍ରୟାସ କଲେ, କି ଛାତ୍ର କଂଗ୍ରେସ କୌଣସି ଅଗଣତାନ୍ତ୍ରିକ ଦରକୁ ଭୟ କରିନାହିଁ। ଜେଲ୍ ଯିବାକୁ ଇଚ୍ଛା କରିଛି, କିନ୍ତୁ ଆନ୍ଦୋଳନକୁ ବନ୍ଦ କରିନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀ ମୁଁ ଅନୁରୋଧ କରିବି, ଆମ ଭଉଣୀ ଜଣେ ଶିକ୍ଷୟିତ୍ରୀ, ଭଉଣୀ ପାଇଁ, ଶିକ୍ଷୟିତ୍ରୀ ପାଇଁ ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ ଏକଜୁଟ ହୁଅନ୍ତୁ। 10 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ। ଆମେ ମମିତା ମେହେର ନ୍ୟାୟ ପାଇଁ, ମାନେ ଦୋଷୀ ଦଣ୍ଡ କେମିତି ମିଳିବ ତା ପାଇଁ ଆମେ ଜୋରଦାର ଲଢ଼େଇ ହେବ ଏବଂ ବିଧାନସଭା ବସିକି ନ୍ୟାୟ ଭିକ୍ଷା କରିବୁ। ଏବଂ ଆମର ଯେଉଁ ଦାବି ଥିଲା, ପ୍ରଥମ ଦାବି ହେଉଛି ଏମାନେ ଡିଷ୍ଟ୍ରିକ୍ଟ ରିଟାୟାର୍ଡ ଜଜ୍କୁ ଲଗେଇକି ଯେଉଁ ତଦନ୍ତ କରିବା କଥା କହୁଛନ୍ତି, ଏହା ଗ୍ରହଣୀୟ ନୁହେଁ। କଂଗ୍ରେସ ଯେଉଁ ଦାବି ନେଇକି ପ୍ରଥମ ଦିନରୁ ଆସୁଥିଲା, ହାଇକୋର୍ଟର ସିଟିଂ ଜଜ୍କୁ ମନିଟରିଂ କରିକି ତଦନ୍ତ ହଉ, ତଦନ୍ତ ହେଲେ ଉଚିତ ଦୋଷୀ ଦଣ୍ଡ ପାଇପାରିବ, ଠିକ୍ ତଦନ୍ତ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କ ପଦରୁ ବହିଷ୍କାର କରିବା ଏବଂ ତାଙ୍କୁ ଗିରଫ କରାଯାଉ। ଯେଉଁ ଯାଏଁ ସେ ମନ୍ତ୍ରୀ ପଦରେ ରହିବେ, ଯେଉଁ ଯାଏଁ ବହିଷ୍କାର ହେବେ ନାହିଁ, ସେ ଯାଏଁ ସେ ପ୍ରମାଣ ନଷ୍ଟ କରି ଚାଲୁଥିବେ, ସେ ଯାଏଁ ଦୋଷୀ ଦଣ୍ଡ ମିଳିପାରୁନଥିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିରୋଧୀମାନଙ୍କୁ ରାଜନୀତି କରିବା କଥା କହିଛନ୍ତି, ତୁରନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ। ହଁ, ଆମେ ରାଜନୀତି କରୁଛୁ। କାହା ପାଇଁ ରାଜନୀତି କରୁଛୁ? ମମିତା ମେହେରକୁ ନ୍ୟାୟ ପାଇଁ ରାଜନୀତି କରୁଛୁ। ଏବେ ଯେଉଁ ଯାଏଁ ଭଉଣୀ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ରାଜନୀତି କରିଦେବ, ସେ ଯାଏଁ ଲଢ଼େଇ କରୁଥିବ, ଜୋରଦାର ଲଢ଼େଇ କରିବୁ। ମୁଁ ଅନୁରୋଧ କରିବି ରଜତ ଚୌଧୁରୀକୁ।
ଧନ୍ୟବାଦ, ନମସ୍କାର। ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ ତ 10 ତାରିଖରେ ଯେଉଁ ପ୍ରୋଗ୍ରାମ ହେବ ତା ବିଷୟରେ ସମ୍ପୂର୍ଣ୍ଣ କହିସାରିଲେଣି। ମୋର କିଛି କହିବାର କଥା, 2019 ପରେ ଯେଉଁ ବିଜେଡ଼ି ସରକାର କରିଛି, ଏ 2019 ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳରେ 4 ଜଣ ଦାଗୀ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନେଲେ ନାହିଁ। ଯଥା ଆପଣ ଜାଣିଥିବେ, ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ଯେ ପୂର୍ବତନ ମେୟର ଏବଂ ଭୁବନେଶ୍ୱର ମଧ୍ୟମ ଏମ୍ଏଲ୍ଏ ଅଛନ୍ତି, ତାଙ୍କ କେସ୍ରେ ଆଜି ପର୍ଯ୍ୟନ୍ତ ସିଡ଼ିର ରିପୋର୍ଟ ଆସିପାରିଲା ନାହିଁ। ଯେଉଁ ଋଷିର ମୃତ୍ୟୁ ହେଇଥିଲା, ତାଙ୍କର ମା ବାପାଙ୍କୁ ଡାକିକି ଆଜି ପର୍ଯ୍ୟନ୍ତ ପଚରାଗଲା ନାହିଁ। ତାଙ୍କୁ କୋଳରେ ବସେଇ ଆଜି ପର୍ଯ୍ୟନ୍ତ ଝୁଲୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ମନ୍ତ୍ରୀ ଅରୁଣ ସାହୁ ପରୀ ଇସ୍ୟୁ ହେଲା, ଗୋଟେ ଛୋଟ ଛୁଆର ମୃତ୍ୟୁ କରାଗଲା, ମାରି ଦିଆଗଲା, କିନ୍ତୁ ତାର ତଦନ୍ତ ବାଟବଣା ହେଲା। ତୃତୀୟରେ ପ୍ରତାପ ଜେନା, ତାଙ୍କ ଦଳର ଆଇନ ମନ୍ତ୍ରୀ, ଦୁଇ ଦୁଇଟା ମର୍ଡରରେ ଇନଭଲ୍ଭ ଏବଂ କେନ୍ଦ୍ରାପଡ଼ାର ଏସଡିଜିଏମ୍ କୋର୍ଟ ନିର୍ଦ୍ଦେଶ ପରେ, ତିନି ତିନି ଥର ନିର୍ଦ୍ଦେଶ ପରେ ଏପର୍ଯ୍ୟନ୍ତ ସାମାନ୍ୟ ସିଡିଆର୍ ରିପୋର୍ଟ ବି ଦେଇପାରୁନାହାନ୍ତି। କୋର୍ଟ ତାଙ୍କୁ ଭର୍ତ୍ସନା କରୁଛି, ସିଏ ମଧ୍ୟ ତଦନ୍ତ ଅଧାରେ ରହିଗଲା। ବର୍ତ୍ତମାନ ଭଉଣୀ ମମିତା ମେହେରଙ୍କ ଇସ୍ୟୁ, ଗୃହମନ୍ତ୍ରୀ ନିଜେ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସି କହୁଛନ୍ତି ଆଇନ ତା ବାଟରେ ଯାଉଛି, ବିରୋଧୀଙ୍କ ପାଖରେ ପ୍ରମାଣ ଥିଲେ ଦିଅନ୍ତୁ। ଯଦି ବିରୋଧୀ ପ୍ରମାଣ ଯୋଗାଡ଼ କରିବ, ତାହେଲେ ପୋଲିସ ଡିପାର୍ଟମେଣ୍ଟ, ଗୃହ ବିଭାଗ କାହିଁକି ଅଛି? ଆପଣ ଜାଣନ୍ତୁ, ତାଙ୍କ ମନ୍ତ୍ରୀ, ଗୃହମନ୍ତ୍ରୀ ସମୟରେ ଦିବ୍ୟଶଙ୍କରଙ୍କର ଇଏ ଚାରି ଚାରିଟା ବଡ଼ ଇସ୍ୟୁ ହେଇଛି। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବା କଥା। କିନ୍ତୁ ସେଇଟା ନ କରି ସିଏ ବିରୋଧୀଙ୍କୁ କୋଶ୍ଚିନ୍ କରୁଛନ୍ତି, ତମ ପାଖରେ ପ୍ରମାଣ ଥିଲେ ଦିଅ। ପ୍ରମାଣ ତ ଦୂରର କଥା, ତାଙ୍କ ମନ୍ତ୍ରୀ, ଗୃହମନ୍ତ୍ରୀ ସମୟରେ ଏଇ ଯେଉଁ ବଡ଼ ବଡ଼ ଇସ୍ୟୁ ହେଲା, ତାଙ୍କୁ କାହିଁକି ବହିଷ୍କାର କରାଗଲା ନାହିଁ? ସେଥିପାଇଁ କଂଗ୍ରେସ ଦଳ ଏବଂ ଛାତ୍ର କଂଗ୍ରେସ ତରଫରୁ ପୂର୍ବରୁ ଯାହା ଦାବି ଥିଲା, ଆଜି ବି ସେଇ ଦାବି ରହିଛି। ଯେ ପର୍ଯ୍ୟନ୍ତ ମମିତା ମେହେର ଇସ୍ୟୁରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ତାକୁ ତଦନ୍ତ ପରିସରଭୁକ୍ତ ନ କରାଯାଇଛି, ଏ ଆନ୍ଦୋଳନ ଜାରି ରହିବ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ଜଣେ ସିଟିଂ ଜଜ୍ଙ୍କ ନେଇ କମିଟି କରିକିରି ତଦନ୍ତ କରାଯାଉ ଏବଂ ମମିତା ମେହେର ପରିବାରକୁ କ୍ଷତିପୂରଣ ଦିଆଯାଉ। ଯଦି ଏଇଟା ନ କରାଗଲା, ଆଗାମୀ 10 ତାରିଖ ଦିନ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ ହେବ। ଆପରେ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଏଇଭଳି ଆନ୍ଦୋଳନ ଛାତ୍ର କଂଗ୍ରେସ ତରଫରୁ, କଂଗ୍ରେସ ତରଫରୁ ଜାରି ରହିବ। ଧନ୍ୟବାଦ।